ହରିଓମ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ୍ଲାସ୍ 2ର ଆଦର୍ଶ ଇଂଲିଶ ଲର୍ଣ୍ଣିଂ ଆଣ୍ଡ ପ୍ରାକ୍ଟିସ୍ର ଲେସନ୍ 16 ଆଲୋଚନା କରିବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଏଥିରେ ଅଛି ମେକିଂ କ୍ୱେଶ୍ଚନ୍ସ, ମାନେ ଆମେ କେମିତି କ୍ୱେଶ୍ଚନ୍ ତିଆରି କରିବା। କ୍ୱେଶ୍ଚନ୍ ତ ଦୁଇ ଟାଇପ୍ର ଥାଏ ପିଲାମାନେ। ପ୍ରଥମେ ଆମେ 1 ନମ୍ବରରେ ଦେଖିବା ଯେ yes no question. Yes no question କେଉଁଟା? ଯେଉଁ ପ୍ରଶ୍ନ ଉତ୍ତର ଆମେ ୟେସ୍ କିମ୍ବା ନୋରେ ଦେଉଥିବା। ଠିକ୍ ଅଛି। ଦେଖ, "He is a player", ଏଇଟା ଗୋଟେ ଲାଇନ୍ ଅଛି। ଏଣୁ ୟାକୁ ଯଦି ଆମେ କ୍ୱେଶ୍ଚନ୍ କରିବା, କ'ଣ କରିବା? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍। ଇଜ୍କୁ ଆଗକୁ ନେଇଯିବା, ହିକୁ ସେକେଣ୍ଡକୁ ନେଇ ଆସିବା। ଏଣୁ "Is he a player?" କ'ଣ ହେଇଯିବ? Is he a player? Is he a player? ତାର ଆନ୍ସର୍ ହେବ "Yes, he is." ଠିକ୍ ହେଲା। ଇଜ୍କୁ ଆଗକୁ ନେଲେ, ତାପରେ ହିକୁ ଲଗେଇଲେ। ଏଣୁ ଅକ୍ସିଲାରୀ ଭାର୍ବ ପ୍ରଥମେ ରୁହେ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ତିଆରି କଲା ପରେ। "Are they singers?" ଏଠି କ୍ୱେଶ୍ଚନ୍ ମାର୍କ। ଠିକ୍ ଅଛି। "Are they singers?" ସେମାନେ ଗାୟକ କି? ତାର ଆନ୍ସର୍ କ'ଣ? ସେ କହିଦେଇଛି ହଁ ଅଟନ୍ତି। ଏଣୁ "Yes, they are." Answer ଦେବା "Yes, they are." ତାପରେ ପୁଣି ଗୋଟେ ଲାଇନ୍ ଅଛି, ଦେଖନ୍ତୁ, "The cows are grazing in the field." ଗାଈମାନେ ପଡ଼ିଆରେ ଚରୁଛନ୍ତି। ତାକୁ କ୍ୱେଶ୍ଚନ୍ କଲେ କ'ଣ କରିବା? ଆର୍କୁ ଆଗକୁ ନେଇଯିବା। ଠିକ୍ ଅଛି। ଆର୍, ତାପରେ ଅଛି the cows. "Are the cows grazing in the field?" ଗାଈମାନେ ପଡ଼ିଆରେ ଚରୁଛନ୍ତି କି? ତାର ଆନ୍ସର୍ କଲେ କ'ଣ କହିବ? "Yes, they are." ହଁ, ସେମାନେ ଚରୁଛନ୍ତି। Then "She has a purse." ତାର ଗୋଟେ ପର୍ସ ଅଛି। କ୍ୱେଶ୍ଚନ୍ କଲେ କ'ଣ? ହ୍ୟାଜ୍ଟା ଆଗକୁ ପଳେଇବ। "Has she a purse?" ତାର ଗୋଟେ ପର୍ସ ଅଛି କି? ଆନ୍ସର୍ କଲେ "Yes, he has." ହଁ, ତାର ଅଛି। ତାପରେ "My father was a doctor." ମୋ ବାପା ଜଣେ ଡାକ୍ତର ଥିଲେ। ଏଣୁ ୱାଜ୍ ଅକ୍ସିଲାରୀ, ୱାଜ୍କୁ ଆଗକୁ ନେଇଯିବା। ୱାଜ୍ my father. ଆମେ ଆନ୍ସର୍ ଦେଲା ବେଳେ ମାଇ ଫାଦର କହୁଛୁ, କିନ୍ତୁ ପ୍ରଶ୍ନ ପଚାରିଲେ କ'ଣ କହିବା? ଯିଏ ପଚାରିବ ସେ ମୋ ବାପା କହିବନି, your father କହିବ। ଏଣୁ "Was your father a doctor?" ଏଣୁ ଏଇଟା ପରିବର୍ତ୍ତନ ହେଲା। ଦେଖିବେ, ଯେମିତି ମୁଁ ତୁମକୁ ନାଁ ପଚାରିଲି, ତୁମ ନାମ କ'ଣ କହିଲି, ତୁମେ ମୋର ନାମ କହିକି ଆନ୍ସର୍ ଦେଉଛ। ଠିକ୍ ଅଛି। ଏଣୁ କ୍ୱେଶ୍ଚନ୍ ପଚାରିଲା ବେଳେ ସେ ୟୋର୍ କହିଥିଲେ ଆମେ ଆନ୍ସର୍ରେ ମାଏ କହିବା। ୟୋର୍। ଦେଖନ୍ତୁ, "Was your father a doctor?" ତୁମ ବାପା ଜଣେ ଡାକ୍ତର କି? ତୁମେ କହିବ "Yes, he was." ହଁ, ସେ ଥିଲେ। "The old man was very sad." ସେ ବୃଦ୍ଧ ଲୋକଟି ବହୁତ ଦୁଃଖିତ ଥିଲା। କ୍ୱେଶ୍ଚନ୍ କଲେ ୱାଜ୍ ଆଗକୁ ଯିବ। "Was the old man very sad?" ସେ ବୃଦ୍ଧ ଲୋକଟି ଦୁଃଖିତ ଥିଲା କି? ଆମେ କ'ଣ କହିବା? "Yes, he was." ହଁ, ସେ ଥିଲା। ତାପରେ "The girls were dancing." ବାଳିକାମାନେ ନାଚୁଥିଲେ। କ୍ୱେଶ୍ଚନ୍ କଲେ କ'ଣ? ୱେର୍ ଆଗକୁ ଚାଲିଯିବ। Were the girls dancing? ବାଳିକାମାନେ ନାଚୁଥିଲେ କି? ହଁ, ନାଚୁଥିଲେ। ଏଣୁ ଆମେ ଆନ୍ସର୍ କ'ଣ ଦେବା? "Yes, they were." Yes, they were. ତାପରେ ଆସିଲା 2 ନମ୍ବର WH question. WH କ୍ୱେଶ୍ଚନରେ କ'ଣ WH word ଲାଗିଥାଏ। WH word ମାନେ କ'ଣ? What. WH ବ୍ୟବହାର what. What ମାନେ କ'ଣ? ଠିକ୍ ଅଛି। ହୁ। ହୁ ମାନେ କିଏ। ହ୍ୱେର୍। ହ୍ୱେର୍ ମାନେ କେଉଁଠାରେ। ହେଲା, ଏଇ ତିନୋଟି ପ୍ରାୟତଃ ବ୍ୟବହାର ହେଇଛି, ଆଉ କେତୋଟି ଜାଣି ଦେଇଥିବା। When. When ମାନେ କେତେବେଳେ। ତାପରେ ହାଉ। ହାଉ ମାନେ କିପରି। ଠିକ୍ ଅଛି। ହାଉ ମେନି ମାନେ କେତୋଟି। ହାଉ ମେନି ମାନେ କେତୋଟି। ଠିକ୍ ଅଛି। ଏଇସବୁ ହେଉଛି WH word, କାରଣ ଏଇ ୱାର୍ଡ଼ରେ ଡବ୍ଲୁ ଆଉ ଏଚ୍ ବ୍ୟବହାର କରାଯାଇଥାଏ। "This is a pen." ଏହା ଗୋଟିଏ କଲମ। "This is a pen." ଏହା ଗୋଟିଏ କଲମ। ଆମେ କ'ଣ ଅଟେ ଲଗେଇବା? What. WH word ପରେ ଅକ୍ସିଲାରୀ ଭାର୍ବ ଲଗେଇବା। "What is this?" ଏହା କ'ଣ? is this ଥିଲା, is ଆଗକୁ ଆସିଯିବ। "What is this?" ଏହା କ'ଣ? ଆନ୍ସର୍ କ'ଣ କହିବା? "This is a pen." ତାପରେ "I am a farmer." ମୁଁ ଜଣେ କୃଷକ। ଆମେ ଏଇଟା ଆନ୍ସର୍ ଦେଉଛୁ। କିଏ ସେ ପ୍ରଶ୍ନ କରିବ? ଯିଏ କରିବ କ'ଣ କରିବ? "What are you?" ତୁମେ କ'ଣ? ଏଣୁ ଆମେ ଆନ୍ସର୍ ଦେବା "I am a farmer." ତାପରେ "She is Sita."
ଏଇଟା ଫୁଲ୍ ଷ୍ଟପ୍ ହେବ। She Sita, ସେ ସୀତା ଅଟେ। କ'ଣ ପ୍ରଶ୍ନ ଆସିଲେ ସେଟା ଆନ୍ସର୍ ଆସିବ? Who is Sita? Sita କିଏ? She is Sita, ସେ ସୀତା। ବା ଏଇଟା କେମିତି ହେବା କଥା? Who is she? ସେ କିଏ? ଆମେ କହିବା She is Sita, ସେ ସୀତା ଅଟେ। ତାପରେ The cat is under the table. ବିରାଡ଼ି ଚୌକି ତଲେ ଅଛି। କ'ଣ କରିବା? ସ୍ଥାନ। ଏଣୁ where is the cat? Where is the cat? ବିରାଡ଼ିଟି କେଉଁଠି ଅଛି? ଏଇଟା ଯଦି କ୍ୱେଶ୍ଚନ୍ କରିବା, ତାହେଲେ ସେ କହିବ the cat is under the table. ତାପରେ I am fine, ମୁଁ ଭଲ ଅଛି। କ'ଣ ପ୍ରଶ୍ନ କଲେ ଆସିବ ତାର ଆନ୍ସର୍? How are you? How ମାନେ କିପରି, how are you, ତୁମେ କିପରି ଅଛ? ତାର ଆନ୍ସର୍ ଆସିଯିବ I am fine, ମୁଁ ଭଲ ଅଛି। Rabi has two bikes. Rabi has two bikes. ରବିର ଦୁଇଟି ବାଇକ୍ସ ଅଛି। ଆମେ ଏଟା ହାଉ ମେନି ଲଗେଇ କହିବା। ହାଉ ମେନି ମାନେ କେତୋଟି। How many bikes, how many bikes has Rabi? ରବିର କେତୋଟି ବାଇକ୍ସ ଅଛି? କେତେ? ତାର ଆନ୍ସର୍ ଆସିବ Rabi has two bikes. My sister is in class V. ମୋ ଭଉଣୀ ପଞ୍ଚମ ଶ୍ରେଣୀରେ ପଢ଼ୁଛି। କ'ଣ କ୍ୱେଶ୍ଚନ୍ କରିବା? What class is your sister in? ତୁମ ଭଉଣୀ କେଉଁ କ୍ଲାସ୍ରେ ଅଛନ୍ତି? ଠିକ୍ ଅଛି। ଏହିପରି ଆମେ କ୍ୱେଶ୍ଚନ୍ ପଢ଼ିଲେ, ଗୋଟେ ୟେସ୍ ନୋ ଟାଇପ୍ ଆଉ ଗୋଟେ WH question. ତାପରେ ଏକ୍ସରସାଇଜ୍ କରିବା ତାର 16ର କ୍ଲାସ୍ ୱାର୍କ, ଆଉ ଗୋଟେ କରିବା homework. Number 1, make interrogative. Interrogative ପ୍ରଶ୍ନ ବନେଇବା। ଠିକ୍ ଅଛି। He is a teacher. ଏଟା କ'ଣ ଲେଖିବା? Is he a teacher? ସେ ଜଣେ ଶିକ୍ଷକ ଅଟନ୍ତି କି? I am a boy ଅଛି, ଏଟା କ'ଣ ହେଇଯିବ? ଆର୍। କ'ଣ ହେବ? Are you a boy? ତୁମେ ଜଣେ ବାଲକ କି? ଠିକ୍ ଅଛି। See, he has a blue frock. Has ଅଛି, ହେଜ୍କୁ ଆଗକୁ ନେଇଯିବା। ହେଜ୍ ହି ଏ, ଏଟା ସି ଦେବା କଥା ନାଇଁ। Has he a blue frock? ଯେହେତୁ ଫ୍ରକ୍ କଥା କହିଛି, ଫ୍ରକ୍ କାହାକୁ ଦରକାର? ହିକୁ କି ସିକୁ? ସିକୁ, ଭଉଣୀମାନଙ୍କୁ ଦରକାର। ଠିକ୍ ଅଛି, କ୍ୱେଶ୍ଚନ୍ ମାର୍କ ଦେବା। ଠିକ୍ ଅଛି। ଦେନ୍ they are tigers. ସେମାନେ ଟାଇଗର। ଏଣୁ କ'ଣ ହେବ? ଆର୍, ତାପରେ are they tigers? Question mark ଦେବା। କି there is a pencil in your bag. ତୁମ ବ୍ୟାଗ୍ରେ ଗୋଟେ ପେନସିଲ୍ ଅଛି। ଇଜ୍କୁ ଆଗରେ ଲେଖିବା। Is there a pencil in your bag? ତମ ବ୍ୟାଗ୍ରେ ଗୋଟେ ପେନସିଲ୍ ଅଛି କି? ଠିକ୍ ଅଛି। ଏଇଟା କ୍ୱେଶ୍ଚନ୍ କଲେ ଆମେ ୟେସ୍ ନୋ ଟାଇପ୍। ତାପରେ number 2, make question using the words in bracket. ବ୍ରାକେଟ୍ରେ ଦେଇଥିବା ୱାର୍ଡ଼କୁ ବ୍ୟବହାର କରି, WH କ୍ୱେଶ୍ଚନ୍କୁ ବ୍ୟବହାର କରି କ୍ୱେଶ୍ଚନ୍ କର କହିଛି। ୱାର୍ଡ଼କୁ ବ୍ୟବହାର କରି, କିନ୍ତୁ ୱାର୍ଡ଼ ହିଁ ଦେଇନାହିଁ ଏଠି, ଆମେ ନିଜେ ଲେଖିବା। ଠିକ୍ ଅଛି, ପ୍ରିଣ୍ଟିଂ ହେଇନାହିଁ ବହିରେ। I am 8 years old. I am 8 years old. ଏଟା କ'ଣ କହିବ? How old are you? ତୁମକୁ କେତେ ବର୍ଷ ହେଉଛି? ଏମିତି କହିଲେ ଆମେ I am 8 years old କହିବା। He is in class V. ଏଟା what ଲଗେଇ କରିବା। What class is he in? ସେ କେଉଁ କ୍ଲାସ୍ରେ ଅଛି? ଏମିତି କହିଲେ he is in class V. My mother is a singer. ଏଟା କ'ଣ କରିବା? What ଲଗେଇ କରିବା। What is your mother? ତୁମ ମା କ'ଣ କରନ୍ତି? ଠିକ୍ ଅଛି। ସେ କହିବ my mother is a singer. ମୋ ମା ଜଣେ ଗାୟିକା। She is mama. ଏଟା ହୁ ଲଗେଇ କରିବା। Who is she? ସେ କିଏ? She is mama. ସେ ହେଉଛି ମାମା। My father's name is Radhashyam Panda. ଏଟା କ'ଣ କହିବ? What is your father name? What is your father's name? ତମ ବାପାଙ୍କ ନାଁ କ'ଣ? ଠିକ୍ ଅଛି। Then number 3, answer this questions. ଏଇ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଦିଅ। What is your name? କ'ଣ କହିବ? My name is, ଏଠି ନିଜର ନାଁ ଲେଖିବ। ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି ରାହୁଲ। My name is Rahul. Then what are you? ତୁମେ କ'ଣ? ଏଠି ଲେଖିବ I am a student.
ମୁଁ ଜଣେ ଛାତ୍ର ବା ଛାତ୍ରୀ ଅଟେ। ବୁଝିଗଲେ? ବା ବୟ ବି ଲେଖିପାରିବ, I am a boy ବି ଲେଖିପାରିବ ବାଲକମାନେ, ଆଉ ବାଲିକା ମାନେ ଗର୍ଲ ବି ଲେଖିପାରିବ। How are you? ତୁମେ କିପରି ଅଛ? ଏଠି ଲେଖିବ I am fine, ମୁଁ ଭଲ ଅଛି। Who is she? ସେ କିଏ? ଲେଖିଦେବ she is dash. ଏଠି ଗୋଟେ ଭଉଣୀର ନାଁ ଲେଖିଦେବ, she is Sita ଲେଖିଦେବ। ଯେକୌଣସି ନାଁ ଲେଖିଲେ ମଧ୍ୟ ଠିକ୍ ହେବ। ଠିକ୍ ଅଛି। Where is your father? ତୁମ ବାପା କେଉଁଠି ଅଛନ୍ତି? ଏଠି ଲେଖିବ my father is in the garden. ବଗିଚାରେ ଅଛନ୍ତି। My father is in the garden. ମୋ ବାପା ବଗିଚାରେ ଅଛନ୍ତି। ଆଲୋଚନା କଲେ ଆମେ କ୍ଲାସ୍ ୱାର୍କ। ସେହିପରି ଭାବରେ ସେମ୍ ପ୍ରଶ୍ନ ଗୁଡ଼ିକ ଅଛି, ହୋମୱାର୍କ ଆଲୋଚନା କରିବା। ଲେସନ୍ 16ର homework. Number 1, make interrogative. Interrogative କରିବା। He is a student. ଏଟା କ'ଣ ହେବ? Is he a student? ତାପରେ number, I am a gardener. ଏଟା କ'ଣ କହିଲେ ସେ କହିବ? ଆର୍ ଲଗେଇବା। Are you a gardener? ତମେ ଜଣେ ମାଲିକି? ସେ କହିବ yes, I am a gardener. C, he has a blue pant. ତାର ଗୋଟେ ବ୍ଲୁ ପ୍ୟାଣ୍ଟ ଅଛି। ଏଟା କ'ଣ? ହେଜ୍କୁ ଆଗରେ ଲଗେଇବା। Has he a blue pant? ତାର ଗୋଟେ ବ୍ଲୁ ପ୍ୟାଣ୍ଟ ଅଛି କି? ଅଛି। D, they are lions. ଆର୍କୁ ପ୍ରଥମେ ଲେଖିବା। Are they lions? Yes, they are. There is a pencil in your pocket. ଇଜ୍କୁ ଆଗକୁ ନେବା। Is there a pencil? Is there a pencil in your pocket? ତୁମ ପକେଟରେ ଗୋଟିଏ ପେନସିଲ୍ ଅଛି କି? ନମ୍ବର 1 ଏଠି ଆମେ କଲେ କ'ଣ? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍। ଏବେ ନମ୍ବର 2ରେ କରିବା WH question. Make question using the word WH word in bracket. ବ୍ରାକେଟ୍ରେ ଦେଇନାହିଁ, ହେଲା, ପ୍ରିଣ୍ଟିଂ ହେଇନାହିଁ, ଆମେ ମନକୁ ମନ ଲଗେଇଦେବା ସେହିପରି। I am 10 years old. ଏଇଟା କ'ଣ ଲାଗିବ? How old are you? ତୁମକୁ କେତେ ବର୍ଷ ହେଉଛି? ସେ କହିବ I am 10 years old. ମୋତେ 10 ବର୍ଷ ହେଉଛି। He is in class VI. ସେ ଷଷ୍ଠ ଶ୍ରେଣୀରେ ଅଛି। ଏଠି କ'ଣ? What class is he in? ସେ କେଉଁ କ୍ଲାସ୍ରେ ଅଛି? He is in class VI. ସେ ଷଷ୍ଠ ଶ୍ରେଣୀରେ ଅଛି। C, my mother is a postman. Postman ହେବନି, ଏଇଟା ପୋଷ୍ଟ ଓମେନ୍ ହେବ, ନହେଲେ ମଦର ଜାଗାରେ ଫାଦର ହେବ। ଠିକ୍ ଅଛି। ଏଣୁ ପ୍ରଶ୍ନ କ'ଣ ଆସିବ ଦେଖନ୍ତୁ। What is your mother? ଯଦି ମା କରିବା ବା ନହେଲେ what is your father? ଯଦି ଏଟାକୁ ମଦରକୁ ଫାଦର କରିବା ତାହେଲେ what is your father ଆସିବ, ଆଉ ଯଦି ପୋଷ୍ଟମ୍ୟାନକୁ ପୋଷ୍ଟ ଓମେନ୍ କରିବା ତାହେଲେ what is your mother ଆସିବ। She is Oliva. ଏଟା କ'ଣ ଲଗେଇବା? Who is she? ସେ କିଏ? E number, my son's name is Avan Panda. ମୋ ପୁଅର ନାମ ଆହ୍ୱାନ ପଣ୍ଡା। What is your son's name? ତୁମ ପୁଅର ନାମ କ'ଣ? ତାପରେ number 3, answer this question. ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। A, what is your name? ଲେଖିବ my name is dash. ତମ ନାଁ ଲେଖିବ ଏଠି, ମୁଁ ଲେଖିଦେଉଛି ରାହୁଲ। What are you? ତୁମେ କ'ଣ? ଏଇଟା ମଧ୍ୟ ଲେଖିବ I am a student. I am a student. How are you? ତୁମେ କିପରି ଅଛ? କହିବ ଏଇଟା I am fine. ମୁଁ ଭଲ ଅଛି। Who is she? ସେ କିଏ? She is, ଏଠି ନାଁ ଲେଖିବ, ଯାହା ଯେକୌଣସି ଭଉଣୀ ଜଣଙ୍କ ନାଁ ଲେଖିଦେବ, ଯେହେତୁ ସି ଅଛି। She is Radha. Where is your brother? ତୁମ ଭାଇ କେଉଁଠି ଅଛି? ଲେଖିଦେବ my brother is in the room. ସେ ରୁମ୍ ଭିତରେ, କୋଠରୀ ଭିତରେ ଅଛି। ବୁଝିଗଲା? ଇନ୍ the play ground ବି ଲେଖିପାରିବ, ଯେକୌଣସି ଜିନିଷ ତୁମେ ଲେଖିପାରିବ। ଆଲୋଚନା କରୁଥିଲେ ଆଦର୍ଶ English learning and practice class 2ର lesson 16। ଠିକ୍ ଅଛି।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରିଓମ।